ହାଇ ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ସୋସିଆଲ ମିଡ଼ିଆରେ ବିଜି। ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଛୋଟ ପିଲାଠୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆରେ। ବଟ୍ ସୋସିଆଲ ମିଡ଼ିଆ ଆମମାନଙ୍କ ପାଇଁ ଭଲ ନା ଖରାପ? ମୁଁ ଏ କିଛି ଦିନ ହେବ Facebook, Instagram, YouTube shorts video ବହୁତ ୟୁଜ୍ କରୁଛି। ଦିନେ ଏମିତି ଏକ ସମୟ ଥିଲା ଯେତେବେଳେ ମୁଁ 12 ଘଣ୍ଟା କାମ କରୁଥିଲି, 3 ଘଣ୍ଟା ରୋଷେଇ କରୁଥିଲି ଆଉ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଶୋଇବା ଭୁଲି ଯାଇଥିଲି। ସେ ସ୍ୱପ୍ନ ମୋର ଥିଲା ୟୁଟ୍ୟୁବରୁ ପଇସା କମାଇବା ଆଉ ୟୁଟ୍ୟୁବରୁ ଆୱାର୍ଡ଼ ପାଇବା। ସେଇ ସ୍ୱପ୍ନ ମଧ୍ୟ ମୋର ପୂରଣ ହେଲା। ୟୁଟ୍ୟୁବରୁ ଇନକମ୍ କଲି, ତା ସହିତ ୟୁଟ୍ୟୁବରୁ ମଧ୍ୟ ଆୱାର୍ଡ଼ ପାଇଲି। ବଟ୍ ଏଇ 1 ଇୟର୍ ହେବ ମୁଁ ମୋର କାମରେ ଫୋକସ୍ ନାହିଁ। ଏହାର ଗୋଟିଏ କାରଣ ହେଉଛି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସର୍ଟସ୍। ଏହି 15 ସେକେଣ୍ଡର ଭିଡ଼ିଓ ମୋ ଲାଇଫ୍ର 30%କୁ ଏଣ୍ଡ କରିସାରିଲାଣି। ସବୁ ବୁଝିକି ଜାଣିକି ମଧ୍ୟ ସୋସିଆଲ ମିଡ଼ିଆ ଛାଡ଼ିବା ମୁସ୍କିଲ ହେଇଯାଉଛି। ଯଦି କିଛି କାମ କରୁଥିବି, ଟିକେ ଫ୍ରି ହେଇକି ଭାବିବି 5ରୁ 10 ମିନିଟ୍ ଫେସବୁକ୍ ବା ଇନଷ୍ଟାଗ୍ରାମ ଦେଖିନେବି। ବଟ୍ 5ରୁ 10 ମିନିଟ୍ ଦେଖିବି କ'ଣ, 50ରୁ 2 ଘଣ୍ଟା 3 ଘଣ୍ଟା ଦେଖିଲା ପରେ ବି ଆହୁରି ଦେଖିବା ପାଇଁ ଇଚ୍ଛା। ଏମିତି ବି ଶୋଇବା ଟାଇମ୍ ଭାବେ କିଛି ଟାଇମ୍ ଇନଷ୍ଟାଗ୍ରାମ ଦେଖିନେବି, ତାପରେ ଶୋଇପଡ଼ିବି। କିନ୍ତୁ ଦେଖୁ ଦେଖୁ 2ଟା କି 3ଟା ହେଇଯାଇଥିବ ଆଉ ଉଠିଲା ବେଳକୁ ଦିନ 10ଟା। ଏବେ କିନ୍ତୁ ମୁଁ ଫାଇନାଲ୍ କରିସାରିଛି, ଏବେ ସୋସିଆଲ ମିଡ଼ିଆକୁ କମ୍ ୟୁଜ୍ କରିବାକୁ ପଡ଼ିବ ଯେକୌଣସି ଉପାୟରେ। ଖାସ୍ କରି Facebook, Instagram, YouTube shorts video, ଏଇ ତିନୋଟି ପ୍ଲାଟଫର୍ମକୁ ମୋତେ କମ୍ ୟୁଜ୍ କରିବାକୁ ପଡ଼ିବ। ତାହେଲେ ଯାଇକି ମୁଁ ମୋର ଶୋଇବା, ଖାଇବା, କାମ କରିବାରେ ଫୋକସ୍ କରିପାରିବି। କେମିତି ମୁଁ ସୋସିଆଲ ମିଡ଼ିଆକୁ କମ୍ ୟୁଜ୍ କରିପାରିବି, ଯାହାକି ଆପଣମାନେ ନେକ୍ସଟ ଭିଡ଼ିଓ ଜାଣିପାରିବେ।